ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମେଡିକାଲ ଜର୍ନାଲ ଲାନସେଟ୍ ଷ୍ଟଡିର ବଡ଼ ଦାବି, କରୋନା ଭ୍ୟାକ୍ସିନ୍ ବଞ୍ଚାଇ ଦେଇଛି 42 ଲକ୍ଷରୁ ଅଧିକ ଭାରତୀୟଙ୍କ ଜୀବନ। କରୋନା ଟିକା ବଞ୍ଚାଇ ଦେଇଛି 42 ଲକ୍ଷ ଭାରତୀୟଙ୍କ ଜୀବନ। ବିଶ୍ୱର ପ୍ରସିଦ୍ଧ ମେଡିକାଲ ଜର୍ନାଲ ଲାନସେଟ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ଦାବି କରାଯାଇଛି। ଏଥିରେ କୁହାଯାଇଛି, କରୋନା ଭ୍ୟାକ୍ସିନ୍ 42 ଲକ୍ଷ ଭାରତୀୟଙ୍କ ଜୀବନ ବଞ୍ଚାଇ ଦେଇଛି। ଟିକା ନ ନେଇଥିଲେ ଏମାନଙ୍କ ଜୀବନ ଯିବାର ଯଥେଷ୍ଟ ଆଶଙ୍କା ଥିଲା। ତେବେ 2020ରୁ 2021 ମଧ୍ୟରେ କୋଭିଡ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯାଇଥିଲା। ସେହି ସମୟରେ କୋଭିଡ ଟିକାକରଣ ଆରମ୍ଭ ହୋଇଥିଲା। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ଟିକାକରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ଟାର୍ଗେଟ ରଖାଯାଇଥିଲା, ତାହା ପୂରଣ ହୋଇଥିଲେ ଆହୁରି ପ୍ରାୟ 6 ଲକ୍ଷ ଜୀବନ ବଞ୍ଚିଯାଇଥାନ୍ତା। ତେବେ 2021 ସୁଦ୍ଧା ଜନସଂଖ୍ୟାର ପ୍ରାୟ 40% ଲୋକଙ୍କୁ ଟିକାର ଗୋଟିଏ କିମ୍ବା ଦୁଇଟି ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବିଭିନ୍ନ କାରଣରୁ ଏହା ସମ୍ଭବ ହୋଇପାରିନଥିଲା। ଲଣ୍ଡନର ଇମ୍ପେରିଆଲ କଲେଜ ପକ୍ଷରୁ ଏହି ଅଧ୍ୟୟନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତରେ 196 ଲକ୍ଷ କରୋନା ଟିକା ଦିଆସାରିଲାଣି। କରୋନା ଯୋଗୁଁ ଦେଶରେ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। କେବଳ ଏତିକି ନୁହେଁ, ଟିକା ଯୋଗୁଁ ସାରା ବିଶ୍ୱରେ ପ୍ରାୟ 2 କୋଟି ଲୋକଙ୍କ ଜୀବନ ବଞ୍ଚିଯାଇଥିବା ଏହି ରିପୋର୍ଟରେ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନଙ୍କ ଦେହାନ୍ତ। ପ୍ରାଚୀ ବିହାର ସ୍ଥିତ ନିଜର ଘରେ ଆତ୍ମହତ୍ୟା କରିଥିବା ସୂଚନା। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନଙ୍କ ଦେହାନ୍ତ। ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବା ନେଇ ସୂଚନା। ପାରିବାରିକ କଳହରୁ ଭୁବନେଶ୍ୱର ପ୍ରାଚୀ ବିହାର ସ୍ଥିତ ନିଜର ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କେଉଁ ପରିସ୍ଥିତିରେ ଓ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ତନାଘନା କରୁଛି ଟିମ୍। ଓଡ଼ିଶାର ଖଳନାୟକ ଭାବେ ପରିଚିତ ରାଇମୋହନ ପରିଡ଼ା। ତାଙ୍କର ଜନ୍ମ 1963 ମସିହାରେ। ତାଙ୍କର ଜନ୍ମସ୍ଥାନ ହେଉଛି କେନ୍ଦୁଝରର ଉଦୟପୁର ଗ୍ରାମରେ। ସେ ଚାରି ଝିଅରେ ଗୋଟିଏ ପୁଅ ଥିଲେ। ସେଥିପାଇଁ ପରିବାରରେ ସେ ବହୁତ ଗେହ୍ଲା ଥିଲେ। ତାଙ୍କର ବାପାଙ୍କ ନାମ ହେଉଛି ତ୍ରିଲୋଚନନାଥ ପରିଡ଼ା। ସେ ବିଏଲ୍ଡବ୍ଲ୍ୟୁ ଭାବେ କାର୍ଯ୍ୟ କରୁଥିଲେ। ମା ହେଉଛନ୍ତି ତିଳୋତ୍ତମା ପରିଡ଼ା। ରାଇମୋହନ ପରିଡ଼ାଙ୍କ ପତ୍ନୀଙ୍କ ନାମ ହେଉଛି ରଞ୍ଜିତା ପରିଡ଼ା। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ପକ୍କା କମଳ ପୋତ ଛତା। ସେଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଏହାପରେ 1992 ମସିହାରେ ସାଗର ଭୂମିକାରେ ଅଭିନୟ କରିଥିଲେ। ଏହିପରି 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଥିବା ଜଣାଯାଇଛି। ଅଲିଉଡ଼ର ଶ୍ରେଷ୍ଠ ଖଳନାୟକ ଭାବେ ମଧ୍ୟ ସେ ପରିଚିତ। 2002 ମସିହାରେ ସେ ଓଡ଼ିଆ ଫିଲ୍ମ ଛାଡ଼ି ଯାତ୍ରାରେ ଅଭିନୟ ଆରମ୍ଭ କରିଥିଲେ। ସେ ଓଡ଼ିଆ ଯାତ୍ରା ଓ ଫିଲ୍ମ ସହ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଓଡ଼ିଆ ଯାତ୍ରା ଜଗତରେ ସେ ବେଶ ସୁନାମ ଅର୍ଜନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଦୈତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି ହେବ ଖଳି ପ୍ରସାଦ। ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଗତକାଲି ଚକା ବିଜେ ପରେ ଦଶମୂଳ ଲାଗି କରାଯାଇଥିଲା। ଆଜି ଅଣସର ଏକାଦଶୀ ତିଥି। ଏହି ଅବସରରେ ଦୈତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଖଳି ଲାଗି କରିବାର ବିଧି ରହିଛି। ଶୁଦ୍ଧ ସୁଆରଙ୍କ ପକ୍ଷରୁ ଖଳି ପ୍ରସ୍ତୁତ କରି ମନ୍ଦିରକୁ ଦେବା ପରେ ଦୈତାପତିଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ପରେ ଏହା ଲାଗି ହେବ। ଶ୍ରୀ ବିଗ୍ରହମାନେ ଚକା ଉପରେ ବିଜେ କରିବା ପରେ ପଣା ଭୋଗ ଓ ଚକଟା ଭୋଗ ସ୍ୱତନ୍ତ୍ର ଭାବେ ଲାଗି ଦଶମୂଳ କରାଯାଇଛି। ସେପଟେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ମଧ୍ୟ ଶ୍ରୀ ନଅରକୁ ବିଜେ କରିବେ ଦୈତାପତି ସେବାୟତ। ପରମ୍ପରା ମୁତାବକ ଗୁରୁବାର ଦିନ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ଶୟନରତ ଅବସ୍ଥାରେ ଅଣସର ପିଣ୍ଡିରେ ବିଶ୍ରାମ କରୁଥିବା ମହାପ୍ରଭୁ ଗୁରୁବାର ଦିନ ଚକା ଉପରେ ବିଜେ କରି ବସିଛନ୍ତି। ଗୁରୁବାର ଦିନ ନୀତି ମୁତାବକ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଶ୍ରାମାବସ୍ଥାରୁ ଚକା ଉପରେ ବିଜେ ହେବା ସ୍ଥିତି ମହାପ୍ରଭୁଙ୍କୁ ସୁସ୍ଥତାର ପରିଚୟ ଦେଇଛି। ଚକା ବିଜେ ହେବା ପରେ ଶ୍ରୀମନ୍ଦିରକୁ ଦଶମୂଳ ବିଜେ କରାଯାଇଛି। ମହାପ୍ରଭୁଙ୍କ କବିରାଜମାନେ ଏହି ଔଷଧକୁ ଦୀର୍ଘଦିନ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଛନ୍ତି। ଆୟୁର୍ବେଦ ପଦ୍ଧତି ଏବଂ ଶାସ୍ତ୍ର ଅନୁସାରେ ଏହି ମହୌଷଧି ପ୍ରସ୍ତୁତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅଗ୍ନିବୀର ହେବାକୁ ଆଜିଠୁ ରେଜିଷ୍ଟ୍ରେସନ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଅଗ୍ନିପଥ ଯୋଜନାରେ ଭାରତୀୟ ବାୟୁସେନାରେ ଆଜିଠାରୁ ଅଗ୍ନିବୀରଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିଯୁକ୍ତି ସମ୍ପର୍କିତ ମାନଦଣ୍ଡ ବିଷୟରେ ଆବେଦନକାରୀ ବାୟୁସେନାର ୱେବସାଇଟ୍ indianforce.nic.inରେ ଯାଇ ବିଜ୍ଞପ୍ତିରୁ ସମସ୍ତ ସୂଚନା ପାଇପାରିବେ। ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିପାଇଁ ଅନଲାଇନ୍ ପରୀକ୍ଷା ଠିକ୍ ମାସେ ପରେ, ଅର୍ଥାତ୍ ଜୁଲାଇ 24ରେ ଆୟୋଜିତ ହେବ। ଚଳିତ ବର୍ଷ ଡିସେମ୍ବରରୁ ହିଁ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ର ଟ୍ରେନିଂ ଆରମ୍ଭ ହୋଇଯିବ। ସୂଚନାଯୋଗ୍ୟ ଯେ ଅଗ୍ନିପଥ ଯୋଜନାକୁ ନେଇ ହୋଇଥିବା ବିରୋଧ ମଧ୍ୟରେ 19 ଜୁନରେ ବାୟୁସେନାର ଏହି ନୂଆ ଯୋଜନା ବିଷୟରେ ସମସ୍ତ ସୂଚନା ସେୟାର କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ। ରିଜର୍ଭ ବ୍ୟାଙ୍କର ପରାମର୍ଶ, ମାଗଣା ବାଣ୍ଟିଲେ ରାଜକୋଷ ଉପରେ ପଡ଼ିବ ଚାପ। ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ରହିଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ରିଜର୍ଭ ବ୍ୟାଙ୍କ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଆରବିଆଇ କହିଛି, ରାଜ୍ୟ ସରକାର ଯେଉଁ ସବସିଡି ଦେଉଛନ୍ତି, ତାହାର ସିଂହ ଭାଗ ମାଗଣା ସ୍କିମ୍ ପ୍ରଦାନ କରୁଛନ୍ତି। ତେବେ ଆରବିଆଇ ରିପୋର୍ଟ, ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ସବସିଡି ବ୍ୟୟ ସର୍ବାଧିକ ବୃଦ୍ଧି ହୋଇଛି। ଗୁଜୁରାଟ, ପଞ୍ଜାବ ଓ ଛତିଶଗଡ଼ ଆଦି ରାଜ୍ୟ ରାଜସ୍ୱ ବ୍ୟୟର 10%ରୁ ଅଧିକ ଅର୍ଥ ସବସିଡି ଆକାରରେ ଖର୍ଚ୍ଚ କରୁଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବସିଡିରୁ ଲାଭ ମିଳିବ। ମାଗଣା ସ୍କିମ୍ରେ ଦିଆଯାଉଥିବା ସବସିଡିରୁ ମିଳିବନି ଲାଭ। ରାଜ୍ୟଗୁଡ଼ିକୁ ସତର୍କ କରି ରିଜର୍ଭ ବ୍ୟାଙ୍କ କହିଛି, ମାଗଣା ବିଜୁଳି, ମାଗଣା ପାଣି, ମାଗଣା ପରିବହନ ସୁବିଧା, ବିଜୁଳି ବିଲ୍ ଛାଡ଼, କୃଷି ଋଣ ଛାଡ଼ ଆଦିରେ ସବସିଡି ବାବଦରେ ଅଧିକ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଏହି ସ୍କିମ୍ ଯୋଗୁଁ ଘରୋଇ ନିବେଶ ହ୍ରାସ ପାଉଛି, ଶ୍ରମ ଶକ୍ତିର ଯୋଗଦାନ ମଧ୍ୟ କମିଯାଉଛି। ଏହା ଜାରି ରହିଲେ ରାଜକୋଷ ଉପରେ ଚାପ ପଡ଼ିବ ବୋଲି କହିଛି ଆରବିଆଇ। ତେବେ ଓଡ଼ିଶାରେ କାଳିଆ, ବଳରାମ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ସବସିଡି ବାବଦରେ ବିପୁଳ ଅର୍ଥ ଖର୍ଚ୍ଚ ହେଉଛି। ରାଜ୍ୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମାଗଣା ସ୍କିମ୍ ରହିଛି। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଓ ଲୋକଙ୍କ ମଧ୍ୟ ଅସମାନତା ଦୂର କରିବା। ତେବେ ବିରୋଧୀ ଦଳ ଅଭିଯୋଗ କରିଛି, ମାଗଣା ବାଣ୍ଟି ସରକାରୀ ଅର୍ଥରେ ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆସାମରେ ବନ୍ୟାର ତାଣ୍ଡବ, ପାଣିରେ ବୁଡ଼ିଲାଣି 32 ଜିଲ୍ଲା, ଜଳ ପ୍ରଳୟରେ ଗଲାଣି 107 ଜୀବନ। ଆସାମରେ ବନ୍ୟା ପରିସ୍ଥିତି ଥମିବାର ନାଁ ଧରୁନାହିଁ। ଶହ ଶହ ଲୋକ ବନ୍ୟା କାରଣରୁ ନିଜର ବାସ ହରାଉଥିବା ବେଳେ ସେମାନଙ୍କ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଚାରିଆଡ଼େ ଜଳର ଅତ୍ୟଧିକ ମାତ୍ରା ଉଭୟ ମଣିଷ ଓ ଜୀବଜନ୍ତୁଙ୍କୁ ବିପଦରେ ପକାଇଛି। 107 ଜଣଙ୍କ ମୃତ୍ୟୁ ହେବା ସହ ଦିନକରେ 12 ଜଣଙ୍କର ଜୀବନ ନେଇଛି ବନ୍ୟା ଓ ଭୂସ୍ଖଳନ। ବନ୍ୟା ଯୋଗୁଁ 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 32ଟି ଜିଲ୍ଲାର 4941 ଜଣ ପ୍ରଭାବିତ ହୋଇଛନ୍ତି। ଏ ରାଜ୍ୟରେ ଏବେ 845ଟି ରିଲିଫ ଶିବିରରେ ବନ୍ୟା ବିପନ୍ନମାନେ ରହିଛନ୍ତି। କୋପିଲି, ଦିସାଙ୍ଗ ଏବଂ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଦିନକରେ 17,000 ପାର କଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 100 ଦିନ ପରେ 17,336 ପଜିଟିଭ୍ ଚିହ୍ନଟ। ଦେଶରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 17,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 90,000ରେ ପହଞ୍ଚିଲାଣି। 24 ଘଣ୍ଟାରେ 17,336 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କରୋନା କାରଣରୁ 13 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସେପଟେ କରୋନା ଟିକା ବଞ୍ଚାଇ ଦେଇଛି 42 ଲକ୍ଷ ଭାରତୀୟଙ୍କ ଜୀବନ। ବିଶ୍ୱର ପ୍ରସିଦ୍ଧ ମେଡିକାଲ ଜର୍ନାଲ ଲାନସେଟ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ଦାବି କରାଯାଇଛି। ଏଥିରେ କୁହାଯାଇଛି, କରୋନା ଭ୍ୟାକ୍ସିନ୍ 42 ଲକ୍ଷ ଭାରତୀୟଙ୍କ ଜୀବନ ବଞ୍ଚାଇ ଦେଇଛି। ଟିକା ନେଇନଥିଲେ ଏମାନଙ୍କ ଜୀବନ ଯିବାର ଯଥେଷ୍ଟ ଆଶଙ୍କା ଥିଲା। ତେବେ 2020ରୁ 2021 ମଧ୍ୟରେ କୋଭିଡ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯାଇଥିଲା। ସେହି ସମୟରେ କୋଭିଡ ଟିକାକରଣ ଆରମ୍ଭ ହୋଇଥିଲା। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ଟିକାକରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ଟାର୍ଗେଟ ରଖାଯାଇଥିଲା, ତାହା ପୂରଣ ହୋଇଥିଲେ ଆହୁରି ପ୍ରାୟ 6 ଲକ୍ଷ ଜୀବନ ବଞ୍ଚିଯାଇଥାନ୍ତା। ଦେଖିବା ପରବର୍ତ୍ତୀ ଖବର, ଯାତ୍ରା ଟାଇଗରଙ୍କ ଆଖିରେ ଲୁହ। ଯାତ୍ରା ଟାଇଗରଙ୍କ ଆଖିରେ ଲୁହ। ରାଇମୋହନଙ୍କ ସହିତ ରହିଥିବା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହେଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆଉ କହିଲେ, ମୁଁ ଭାବୁଛି ସେ ମରିନାହାନ୍ତି, ଆଜି ମୁଁ ମରିଯାଇଛି। ସାର୍, ଆପଣ କାହିଁକି ଆତ୍ମହତ୍ୟା କଲେ? ଦୈତାରୀ କହିଛନ୍ତି, ଆଜକୁ 35 ବର୍ଷ ତଳେ ତାରିଣୀ ଗଣନାଟ୍ୟର ଭଙ୍ଗା ଆଇନା ନାଟକରେ ସେ ରାଇମୋହନ ଓ ଅସୁରମୋଚନ ମହାନ୍ତି ଥିଲେ ମୋ ନିର୍ଦ୍ଦେଶକ। ତାଙ୍କର ସ୍ନେହ, ଭଲ ପାଇବା ଓ ନାଟକର ନିର୍ଦ୍ଦେଶନା ଶୈଳୀ ଥିଲା ସ୍ୱତନ୍ତ୍ର। ସେ ଥିଲେ ଜଣେ ଧର୍ମପରାୟଣ ବ୍ୟକ୍ତି। ସେପରି ଲୋକ କେମିତି ଆତ୍ମହତ୍ୟା କରିପାରିବେ? ସାର୍, ଆମକୁ କାହିଁକି ଏତେ ବଡ଼ ଦୁଃଖ ଦେଇଗଲେ? ଆମେ କଳାକାରମାନେ କଳଙ୍କିତ। ଏହା ଜାଣି ପୁଣି ଆପଣ ଆତ୍ମହତ୍ୟା କରି ଆମକୁ କଳଙ୍କ ଦେଇଗଲେ। ସାର୍, ଆପଣ କାହିଁକି ଏମିତି କଲେ?
ହେ ମହାପ୍ରଭୁ ଜଗନ୍ନାଥ, କଳାକାରଙ୍କୁ କାହିଁକି ଏତେ ଦୁଃଖ ଦେଉଛ? ମୋ ଆଗରେ ମୀନକେତନ ଦାସ ମରିଗଲେ, ମିହିର ଦାସ ଚାଲିଗଲେ, ଶେଷରେ ରାଇ ସାର୍ଙ୍କୁ ନେଇଗଲେ। ଏମାନେ ସମସ୍ତେ ମୋଠାରୁ ବହୁତ ସାନ। ରାଇମୋହନ ମୋ ପରିବାର ସଦସ୍ୟ ଥିଲେ। ସେ ମୋ ପରିବାର ଲୋକଙ୍କ ସହ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ। ମୁଁ ମନେ ମନେ ଗର୍ବ କରେ, ରାଇମୋହନ ପରିଡ଼ାଙ୍କ ପରି କଳାକାରଙ୍କ ପାଖରେ ମୁଁ କାମ କରୁଛେ। ତେବେ ପୁରୁଣା ସ୍ମୃତିକୁ ମନେ ପକାଇ ସେ କହିଛନ୍ତି, ଯାତ୍ରା ଜଗତରେ ରାଇମୋହନ ପରିଡ଼ା ଗୋଟିଏ ପିଢ଼ି ତିଆରି କରିଛନ୍ତି। ସେ ଯାତ୍ରା ଜଗତକୁ ଆଉ ଦି ପାଦ ଆଗକୁ ନେଇଛନ୍ତି। ସେଥିପାଇଁ ଆମ ପରି ଯାତ୍ରା କଳାକାରମାନେ ଗର୍ବିତ। ଚଳଚ୍ଚିତ୍ର ଦୁନିଆର ନମ୍ବର 1 କଳାକାର ଯାତ୍ରାକୁ ଆସିଥିବାରୁ ଆମେ ଗର୍ବିତ। ହେଲେ ତାଙ୍କ ମୃତ୍ୟୁରେ ମୁଁ ମର୍ମାହତ ଲାଗୁଛି। ସେ ମରିନାହାନ୍ତି, ମୁଁ ନିଜେ ମରିଯାଇଛି। ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆହୁରି କହିଛନ୍ତି, ସାର୍ ରାଇମୋହନ, ଆପଣ କାହିଁକି ଆତ୍ମହତ୍ୟା କଲେ ସେ ବିଷୟରେ ମୁଁ ଜାଣିବାକୁ ଚାହୁଁନାହିଁ। ହେଲେ ଆପଣ କୁହନ୍ତୁ, କେଉଁମାନେ ଆତ୍ମହତ୍ୟା କରନ୍ତି? ଯେଉଁମାନଙ୍କର ଆତ୍ମା ଓ ପରମାତ୍ମାଙ୍କ ବିଷୟ ଜ୍ଞାନ ନଥାଏ, ସେମାନେ ଆତ୍ମହତ୍ୟା କରନ୍ତି। ହେଲେ ସାର୍, ଆପଣ କାହିଁକି ଆତ୍ମହତ୍ୟା କଲେ? ଆମକୁ କାହିଁକି ଏ କଳଙ୍କ ଦେଇଗଲେ? ଆତ୍ମହତ୍ୟା କିଏ ଦିଏ ଓ କେମିତି ଦିଏ, ସେ କଥା ଜଣେ କଳାକାର ଭଲ ଭାବେ ଜାଣିଛେ। ସବୁ କଥା ଜାଣିଶୁଣି ଆପଣ କାହିଁକି ଏପରି କଲେ? ହେ ମହାପ୍ରଭୁ, ଏପରି ଦୁଃଖ ଆଉ କୌଣସି କଳାକାରକୁ ଦିଅନ୍ତୁ ନାହିଁ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ଆଜି 14 ଜିଲ୍ଲାରେ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଯାହାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ 25 ତାରିଖ ପାଇଁ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 26 ତାରିଖ ଦିନ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ତେବେ 28 ତାରିଖ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନଥିବା ସୂଚନା ମିଳିଛି। ଆସନ୍ତା 29 ତାରିଖରୁ ମୌସୁମୀ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର କ୍ରମଶଃ ସୁଧାର ଆସିବାର ସମ୍ଭାବନା ରହିଛି। ଫଳରେ 29ରୁ ବର୍ଷା ବଢ଼ିବା ସହିତ ଜୁଲାଇ 1 ତାରିଖରୁ ମୌସୁମୀ ସକ୍ରିୟ ହେତୁ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। ଆକଳନ କରାଯାଉଛି, ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ 1ରୁ 23 ସୁଦ୍ଧା ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ 92.3 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ 166.9 ମିଲିମିଟର ଠାରୁ ବର୍ଷାଠାରୁ 44.7% କମ୍ ବା ଅତି ନିଅଣ୍ଟିଆ ବର୍ଷା। ରାଜ୍ୟର 30 ଜିଲ୍ଲାରୁ କେବଳ ବୌଦ୍ଧରେ ସ୍ୱାଭାବିକ ଅପେକ୍ଷା 35% ଅଧିକ ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏହି ପାକିସ୍ତାନୀ ଅମ୍ପାୟାରଙ୍କ ଉପରେ ବ୍ୟାନ୍ ଲଗାଇଥିଲା ବିସିସିଆଇ, ଏବେ ଜୋତା ଦୋକାନରେ କରୁଛନ୍ତି କାମ। ଅସଦ ରଉଫ ଜଣେ ପାକିସ୍ତାନୀ ଅମ୍ପାୟାର। ତାଙ୍କର ଗଣତି ବିଶ୍ୱର ଅନେକ ଅମ୍ପାୟାରଙ୍କ ମଧ୍ୟରେ ହୋଇଥାଏ। ନିଜ 13 ବର୍ଷର କ୍ୟାରିୟରରେ 49ଟି ଟେଷ୍ଟ ମ୍ୟାଚ୍, 98ଟି ଦିନିକିଆ ଓ 23ଟି ଟି-20 ମ୍ୟାଚ୍ରେ ସେ ଅମ୍ପାୟାରିଂ କରିଛନ୍ତି। ହେଲେ ଏବେ ଏହି ବିଶିଷ୍ଟ ଅମ୍ପାୟାରଙ୍କ ଜୀବନ ବେଶ୍ ବଦଳି ଯାଇଛି। ତେବେ ଏବେ ଏହି ଅମ୍ପାୟାରଙ୍କ କ୍ରିକେଟ ପ୍ରତି କୌଣସି ରୁଚି ନାହିଁ। ଅସଦ ରଉଫ ଏକ ପାକିସ୍ତାନୀ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି, ମୁଁ 2013ରୁ କ୍ରିକେଟ ଠାରୁ ଦୂରେଇ ଯାଇଛି, କାରଣ ମୁଁ ଯେଉଁ କାମ ଛାଡ଼ି ଦିଏ ତା ପାଖକୁ କେବେ ଫେରେନି। ମୁଁ ଏହି ଛୋଟ ଦୋକାନ କରିଛି। ଯେଉଁ ଯାଏଁ ଜୀବନ ଅଛି ସେବେ ଯାଏଁ କାମ କରିବି। ମୋତେ ଏବେ 66 ବର୍ଷ ଆଉ ମୁଁ ଏବେ ବି ନିଜର ଗୋଡ଼ରେ ଛିଡ଼ା ହୋଇଛି। ଅଧିକା ପରବର୍ତ୍ତୀ ଖବର, ବାଣୀବିହାରରେ ବୁଲିଲା ଖଣ୍ଡା ଭୁଜାଲି। ବାଣୀବିହାର କ୍ୟାମ୍ପସରେ ଆତଙ୍କ, ବୁଲିଲା ଖଣ୍ଡା ଭୁଜାଲି, ଦୌଡ଼ିଲେ ଛାତ୍ରଛାତ୍ରୀ। ବାଣୀବିହାର କ୍ୟାମ୍ପସରେ ଆତଙ୍କ। କ୍ୟାମ୍ପସ ପରିସରରେ ବୁଲିଲା ଖଣ୍ଡା ଭୁଜାଲି। ପୁରୁଣା ଭିସି ଅଫିସ ଆଗରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଝଗଡ଼ା ସହ ଆକ୍ରମଣ ହୋଇଛି। ଗାଳି ଗୁଲଜ ସହ ଖଣ୍ଡା ଓ ଭୁଜାଲି ବୁଲାଇ ଆତଙ୍କ ଖେଳାଇଥିଲେ, ଯାହା ଫଳରେ କ୍ୟାମ୍ପସରେ ଥିବା ଛାତ୍ରଛାତ୍ରୀ ଭୟରେ ଦୌଡ଼ି ପଳାଇଥିଲେ। ସୂଚନା ଅନୁସାରେ, ଆଜି ଅପରାହ୍ନ 5ଟା ସମୟରେ ହଠାତ୍ କୌଣସି କାରଣ ପାଇଁ ପୁରୁଣା ଭିସି ଅଫିସ ଆଗରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ତେବେ ଗାଳିଗୁଲଜ ସହ ଖଣ୍ଡା ଭୁଜାଲି ବୁଲାଇ ଆତଙ୍କ ଖେଳାଇବା ସହ କିଛି ଗାଡ଼ି ଭଙ୍ଗାରୁଜା ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ କହିଛି ଯେ କ୍ୟାମ୍ପସ ବାହାର କିଛି ଅଣଛାତ୍ର ଆସି ଛାତ୍ରଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଆକ୍ରମଣ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ କରୁଛି। ଅଧିକା ପରବର୍ତ୍ତୀ ଖବର, ଆର୍ଥିକ ସ୍ଥିତି କାରଣରୁ ମାନସିକ ଚାପରେ ଥିଲେ ରାଇମୋହନ, କହିଲେ ଧରିତ୍ରୀ ଖଣ୍ଡୁଆଳ। ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାରା ଅଲିଉଡ ଏବେ ସ୍ତବ୍ଧ ହୋଇଯାଇଛି। ତେବେ ତାଙ୍କର ଆତ୍ମହତ୍ୟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏହାରି ଭିତରେ ଏବେ ଅଲିଉଡର କିଛି ଭିତରି କଥା ସାମ୍ନାକୁ ଆସିଛି। ଅଲିଉଡରେ ଏନେଇ ଅଭିନେତ୍ରୀ ଧରିତ୍ରୀ ଖଣ୍ଡୁଆଳ ମିଡିଆ ରିପୋର୍ଟରେ ଏହାର ଖୁଲାସା କରିଛନ୍ତି। ତେବେ କିଭଳି ରହିଛି ଅଲିଉଡର ସ୍ଥିତି, ସେ ନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ବରିଷ୍ଠ କଳାକାର ହିସାବରେ ଉଚିତ ପ୍ରାପ୍ୟ ମିଳୁନଥିଲା। ଆର୍ଥିକ ସ୍ଥିତି କାରଣରୁ ମାନସିକ ଚାପରେ ଥିଲେ ରାଇମୋହନ। ଓଡ଼ିଶା କଳା ଜଗତରେ ବରିଷ୍ଠ ଅଭିନେତାଙ୍କ ପାଇଁ କାମର ଅଭାବ ରହିଥିବା କଥା ସେ ସିଧାସଳଖ କହିଛନ୍ତି। ଏଭଳି ଆହୁରି ମଧ୍ୟ କହିଛନ୍ତି କି କାମ ପାଇଁ ବକେୟା ପାଉଣା ମିଳିନଥିବାରୁ ଚିନ୍ତାରେ ଥିଲେ ରାଇମୋହନ। ଦେଖିବା ପରବର୍ତ୍ତୀ ଖବର, ପାରିବାରିକ ଅଶାନ୍ତି ଥିଲା କି? ରାଇଙ୍କ ଆତ୍ମହତ୍ୟା ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କଲେ ପଡ଼ୋଶୀ। ରାଇମୋହନଙ୍କ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ କାହିଁକି ଆତ୍ମହତ୍ୟା କଲେ ଅଲିଉଡର ଲୋକପ୍ରିୟ ଖଳନାୟକ? କେଉଁ ଘଟଣା ତାଙ୍କୁ ବିଚଳିତ କରୁଥିଲା? ମାନସିକ ଅବସାଦରେ ଥିଲେ କି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା? ମୃତ୍ୟୁ ପୂର୍ବରୁ ଝିଅ ଓ ପତ୍ନୀଙ୍କୁ ପଠାଇଥିବା ବାଏ ମେସେଜ ସନ୍ଦେହ ବଢ଼ାଇ ଦେଇଛି। ମୋବାଇଲରେ ନିଜର ଦୁଇ ଝିଅଙ୍କ ନାଁ ନେଇ ବାଏ କହିଥିଲେ ରାଇମୋହନ। ମୋବାଇଲ ମେସେଜ ନେଇ ମଞ୍ଚେଶ୍ୱର ପୋଲିସ ପାଖରେ ସୂଚନା ରହିଛି। ତେବେ ରାଇମୋହନଙ୍କ ଆତ୍ମହତ୍ୟାର ବଡ଼ ଗୁମର ଖୋଲିଛନ୍ତି ତାଙ୍କର ପଡ଼ୋଶୀ। ସେ କହିଛନ୍ତି, ରାଇଙ୍କ ଆତ୍ମହତ୍ୟା ପଛରେ ପାରିବାରିକ ଅଶାନ୍ତି ରହିଥିଲା। ସେ ଭାଇ ବହୁତ ଭଲ ଲୋକ ଥିଲେ, ଭାରି ହସଖୁସିଆ, ମେଳାପି। କିନ୍ତୁ କିଛି ଦିନ ହେଲାଣି ସେ ଭାରି ମନ ଦୁଃଖରେ ରହୁଥିଲେ। ଯାହା ଜଣାପଡ଼ିଛି, ତାଙ୍କର ଆର୍ଥିକ ଅନଟନ ଭଳି ସ୍ଥିତି ନଥିଲା। କରୁଣା ଝଡ଼ ଝଞ୍ଜା ଭିତରେ ମଧ୍ୟ ସେ ଆଗେଇ ଚାଲିଥିଲେ। ତେବେ ଅନ୍ୟକୁ ରାହା ଦେଖାଉଥିବା ମଣିଷ ଜଣକ କିପରି ଏପରି ନିଷ୍ପତ୍ତି ନେଲେ, ଚିନ୍ତା କରି ହେଉନି। ବଡ଼ ଝିଅର ବାହାଘର ପରଠାରୁ ସେ ଟିକେ ବିଶ୍ୱସନ ରହୁଥିଲେ ବୋଲି ସମ୍ପୃକ୍ତ ପଡ଼ୋଶୀ କହିଛନ୍ତି। ମୁଁ ତାଙ୍କୁ ଅନେକ ଥର ପଚାରିଛି, ସେ କିନ୍ତୁ ମୋ କଥାକୁ ହସି ହସି ଏଡ଼ାଇ ଦିଅନ୍ତି। ମୁଁ ତାଙ୍କର ସାନ ଭଉଣୀ ଭଳି। ସେ ପ୍ରତିଦିନ ମର୍ଣ୍ଣିଂ ୱାକ୍ ପାଇଁ ଯାଆନ୍ତି। ସେହି ମର୍ଣ୍ଣିଂ ୱାକ୍ରେ ବେଳେବେଳେ ଭେଟ ହୋଇଯାଏ। ଶେଷ ଦେଖା ସମୟରେ ସେ ବିରସ ଜଣାପଡ଼ୁଥିଲେ। ପାରିବାରିକ ସମସ୍ୟାକୁ ନେଇ ତାଙ୍କର କିଛି ଦୁଃଖ ଥିବା ପରି ଲାଗୁଥିଲା। ସେ ମୋ ସହ ସବୁ ଦୁଃଖ ସୁଖ ବାଣ୍ଟନ୍ତି। ଭାଉଜ ଓ ପିଲାଙ୍କ ସହ ତାଙ୍କର ଟିକେ ମନ ମାଳିନଥିଲା ପରି ଲାଗୁଥିଲା। ମିଡ଼ିଆ ପକ୍ଷରୁ ଅଧିକ ପ୍ରଶ୍ନ କରାଯିବା ପରେ ପଡ଼ୋଶୀ ଜଣକ କହିଛନ୍ତି, ମୁଁ ଅଧିକ କିଛି କହିବା ଠିକ୍ ହେବନି। ପୋଲିସ ମୋତେ ଦେଖାଇଛି, ଯାହାକି କାହିଁକି ଏତେ ବଡ଼ ଲୋକ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରୁନି। ପୋଲିସ ତଦନ୍ତ କରି ସବୁ ସତ ପଦାକୁ ଆଣୁ ବୋଲି ନିବେଦନ କରିଛନ୍ତି ସମ୍ପୃକ୍ତ ପଡ଼ୋଶୀ। ଦେଖା ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର, କିଣିବାରେ କରନ୍ତୁନି ବିଳମ୍ବ, ଜାଣନ୍ତୁ ନୂଆ ରେଟ୍। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ବିଶ୍ୱ ବଜାରରୁ ମିଳିଥିବା ସଂକେତ ମଧ୍ୟରେ ଗୁରୁବାର ଦିନ ସୁନା ଓ ରୂପା ମୂଲ୍ୟ ପୁଣି ହ୍ରାସ ପାଇଛି। ଆଜି ଭାରତରେ ସୁନା ମୂଲ୍ୟରେ 250 ଟଙ୍କା ହ୍ରାସ ପାଇଛି। ତେବେ ଗୁରୁବାର ସୁଦ୍ଧା ଭାରତରେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 50,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,860 ଟଙ୍କା ରହିଛି। ତେବେ ଗତକାଲି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 50,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,640 ଟଙ୍କା ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନା ମୂଲ୍ୟରେ ଅସ୍ଥିରତା ଦେଖିବାକୁ ମିଳିଛି। ଚେନ୍ନାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ସୁନା ମୂଲ୍ୟ 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,927 ଟଙ୍କା ରହିଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 52,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ଦର 47,500 ଟଙ୍କା ରହିଛି। ତେବେ କୋଲକାତାରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 52,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,500 ଟଙ୍କା ରହିଛି। ଅନ୍ୟପକ୍ଷରେ ମୁମ୍ବାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,450 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,500 ଟଙ୍କା ରହିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 24 ଓ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 210 ଟଙ୍କା ହ୍ରାସ ପାଇଛି। ଦେଖା ପରବର୍ତ୍ତୀ ଖବର, ଏସ୍ବିଆଇର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଓ ବାଲାନ୍ସ ଚେକ୍ କଲେ ଏଣିକି ଦେବାକୁ ପଡ଼ିବ ଚାର୍ଜ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏସ୍ବିଆଇ ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନେ ଅର୍ଥ ପଇଠ କରିବେ। ଏଥିସହିତ ଅନ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକମାନେ 1 ଲକ୍ଷ ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ତିନୋଟି ଟ୍ରାଞ୍ଜାକ୍ସନ୍ ଫି ମିଳିବ। ନନ୍ ଏସ୍ବିଆଇ ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ଏବେ ଆପଣଙ୍କୁ ଏସ୍ବିଆଇ ଓ ନନ୍ ଏସ୍ବିଆଇ ଏଟିଏମ୍ ଆଧାରରେ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିବେ, ତେବେ 10 ଟଙ୍କା ଚାର୍ଜ ଲାଗିବ। ସେହିପରି ନନ୍ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 5 ଟଙ୍କା ଓ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଚେକ୍ କରିବା ପାଇଁ 8 ଟଙ୍କା ଲାଗିବ। ଅନ୍ତର୍ଜାତୀୟ ବାଲାନ୍ସ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମୋଟ ଟ୍ରାଞ୍ଜାକ୍ସନ୍ ଚାର୍ଜ 3.5% ଓ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣମାନେ ଖାତାରେ 1 ଲକ୍ଷ ଟଙ୍କା ମେଣ୍ଟେନ୍ ରଖିବେ, ତେବେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି।